ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ହନୁମାନ ଚାଳିଶାରେ କିଛି ଛନ୍ଦ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେଇପାରେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ନମ୍ବର 1, ଯଦି ପିଲାମାନଙ୍କର ପାଠ ପଢ଼ିବାରେ ମନ ଲାଗୁନଥାଏ, ତାହେଲେ ପିଲାମାନଙ୍କୁ କୁହନ୍ତୁ ହନୁମାନ ଚାଳିଶାରେ ଥିବା ଏହି ଛନ୍ଦକୁ ଜପ କରିବାକୁ। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରିହୁ କଲେଶ ବିକାର। ନମ୍ବର 2, ଯଦି ମନରେ ଭୂତ ପ୍ରେତ ଏବଂ ଖରାପ ସ୍ୱପ୍ନ ଆସୁଥାଏ, ତାହେଲେ ହନୁମାନ ଚାଳିଶାର ଏହି ଛନ୍ଦକୁ ଜପ କରନ୍ତୁ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ନମ୍ବର 3, ଯଦି କୌଣସି କାମରେ ଆଗକୁ ବଢ଼ିବାର ଅଛି କି କୌଣସି କାମକୁ ପୂରଣ କରିବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି, ତାହେଲେ ଜପ କରନ୍ତୁ ହନୁମାନ ଚାଳିଶାର ଏହି ଛନ୍ଦକୁ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର ଜୀ କେ କାଜ ସବାରେ। ନମ୍ବର 4, ଯଦି ଆପଣ କିମ୍ବା ଆପଣଙ୍କ ସମ୍ପର୍କୀୟରେ କେହି ବହୁଦିନ ଧରି ରୋଗାଗ୍ରସ୍ତ ଅଛନ୍ତି, ତାହେଲେ ହନୁମାନ ଚାଳିଶାରେ ଏହି ଛନ୍ଦକୁ ଜପ କରିବା ଦ୍ୱାରା ରୋଗୀ ଆରୋଗ୍ୟ ହୋଇଥାନ୍ତି। ନାସେ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ନମ୍ବର 5, ଯଦି ଆପଣଙ୍କ କେତେବେଳେ ଲାଗେ କି ଆପଣଙ୍କ ଜୀବନ ପ୍ରତି ବିପଦ ରହିଅଛି, ତାହେଲେ ଜପ କରନ୍ତୁ। ସଙ୍କଟ କଟ ମିଟେ ସବ ପୀଡ଼ା, ଯୋ ସୁମରେ ହନୁମନ୍ତ ବଲ ବୀରା। ଯଦି ଆମ ଏ ଭିଡ଼ିଓ କିଛି ନୂଆ ଏବଂ ଶିକ୍ଷଣୀୟ ଲାଗୁଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ ଏବଂ ନିଜ ପ୍ରିୟ ପରିଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।